କରଞ୍ଜିଆ ଥାନା କଙ୍କଡ଼ା ଗାଁ ନିକଟ ଏକ ପଡ଼ିଆରେ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ମୃତକ ଜଣକ ଦିବାକର ମହାନ୍ତି, ବୟସ 65, ଘର ଯଶୀପୁର ଥାନା ସାନପଲସା ଗ୍ରାମର। ସେହି ଗ୍ରାମର ଜଣେ ବ୍ୟକ୍ତି ଲକ୍ଷ୍ମୀ ରାଇସ ମିଲ୍ ପଛପଟେ ପଡ଼ିଥିବା କିଛି ଧାନ ଅଗାଡ଼ି ଗୁଟେଇବା ପାଇଁ ଯାଇଥିଲେ। ତେବେ କିଛି ସମୟ ପରେ ଧାନ ଅଗାଡ଼ି ପଡ଼ିଥିବା ସ୍ଥାନରେ ବୃଦ୍ଧ ଜଣକ ପଡ଼ି ରହିଥିବା ଦେଖି ଘରକୁ ଯାଇ ଖବର ଦେଇଥିଲେ। ଖବର ପାଇ ପରିବାର ଏବଂ ଗ୍ରାମ ଲୋକେ ଘଟଣାସ୍ଥଳକୁ ଯାଇ ଦେଖିବାରୁ ବୃଦ୍ଧ ଜଣକ ସେ ସ୍ଥାନ ବଦଳରେ ରାଇସ ମିଲ୍ଠାରୁ କିଛି ଦୂରରେ ଥିବା ଏକ ପଡ଼ିଆରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ବୋଲି କହିଛନ୍ତି ଗାଁର ୱାର୍ଡ ମେମ୍ବର। ଫଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଅଗାଡ଼ି ରହୁଥିବା ସ୍ଥାନରେ ପୂର୍ବରୁ ମିଲ୍ ତରଫରୁ ଇଲେକ୍ଟ୍ରିକ୍ ବାଡ଼ ଦିଆଯାଇଥିବା ଓ ତା ସଂସ୍ପର୍ଶରେ ଆସି ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିବା ଅନୁମାନ କରୁଛନ୍ତି ଉଭୟ ପରିବାର ଓ ସ୍ଥାନୀୟ ଲୋକେ। ତେବେ ମୃତଦେହକୁ ସ୍ଥାନାନ୍ତର କରିବା ପଛରେ କ'ଣ କାରଣ ରହିଛି କିମ୍ବା ଏହି ଘଟଣାରେ ଆଉ କିଛି କାରଣ ଅଛି, ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି ଖୋଦ୍ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରୀ। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, NG news Odia.